ବେଶରୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ କୋଉ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ। ସେତେବେଳର ଦୃଶ୍ୟ, ମାନେ ମଣିଷ ଏତେ ଦୁର୍ଭିକ୍ଷ ବେଳରେ ଖାଇବାକୁ ପାଇଲେନି, ମଣିଷ ମଣିଷଙ୍କୁ ବି ମାନେ ସେତେବେଳେ ମଣିଷ ମଣିଷକୁ ବି ଖାଇଲା। ମୋର ଫାର୍ଷ୍ଟ ସିନ୍ ଆପଣ ଦେଖୁଥିବେ। ତାହେଲେ ମତେ କଣ ବୁଝି ନେବାକୁ ହବ? ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି ସେ ଜଣେ ଦୁର୍ବଳ ମଣିଷ ଥିଲା।
ଯିବା ଯିବା, ଅଡିଓ ଅଡିଓ ଅଡିଓ। ମ୍ୟାଡାମ, ସେଇ ଚର୍ଚ୍ଚିତ ନାଟକ ନଅଙ୍କ ଦୁର୍ଭିକ୍ଷ ଆମେ ଫାର୍ଷ୍ଟ ସିନ୍ ନେଇ ଦେଖିଲୁ, ଆପଣମାନେ କାନ୍ଦି କାନ୍ଦି ଆସୁଥିଲେ। ଏ ଲୁହର କାରଣ କଣ?
ନମସ୍କାର, ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ନଅଙ୍କ ଦୁର୍ଭିକ୍ଷ ନାଟକଟି ମାନେ ଅଲଗା ନାଟକ ଠାରୁ, ଆପଣ ସବୁ କେତେ ନାଟକ ଦେଖିଥିବେ, ସବୁ ନାଟକ ଠାରୁ ସେ ସ୍ୱତନ୍ତ୍ର। ମାନେ ସେତେବେଳେ ଯୋଉ ଅଠ
କୁହ।
ମାନେ ସେତେବେଳେ ସବୁ ଯୋଉ ଖାଇବାକୁ ପାଉନଥିଲେ, ଆଉ ଏ ବେଶରୁ ଦେଖି ତ ଜାଣିପାରୁଥିବେ ଆପଣମାନେ, ଏ ବେଶରୁ ଦେଖି ତ ଆପଣମାନେ ଜାଣିପାରୁଥିବେ କୋଉ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ। ଆଉ ଆମ
ଆପଣ ଷ୍ଟେଜ ଉପରେ କାନ୍ଦୁଥିଲେ ଆମେ ଦେଖିଲୁ, କାହିଁକି?
ମାନେ ସେତେବେଳର ଦୃଶ୍ୟ, ମାନେ ମଣିଷ ଏତେ ଦୁର୍ଭିକ୍ଷ ବେଳରେ ଖାଇବାକୁ ପାଇଲେନି, ମାନେ ମଣିଷ ମଣିଷଙ୍କୁ ବି ମାନେ ସେତେବେଳେ ମଣିଷ ମଣିଷକୁ ବି ଖାଇଲା। ମୋର ଫାର୍ଷ୍ଟ ସିନ୍ ଆପଣ ଦେଖୁଥିବେ, ଗୋଟେ ହାତ ନେଇକି ମାନେ ମୋ ଭାଇ ମରିକି ସେ ତା ହାତ, ପଚା ହାତକୁ ଲୋକମାନେ ଗୋଟେଇକି ଆଣିକି କହୁଛନ୍ତି ଖାଇବେ ବୋଲି। କଇଁଆ ପତ୍ର ଖାଇକି ସେତେବେଳେ ବଞ୍ଚୁଥିଲେ। ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ମାନେ ଆମେ ପଢିଥିଲୁ, ସେତେବେଳେ ସେମିତି ହେଇଥିଲା। ଆଉ ସେତେବେଳେ ସବୁ ଯୋଉ ଦୁର୍ଭିକ୍ଷ ପଡିଥିଲା।
ମ୍ୟାଡାମ, ଲୋକମାନେ ଆଜିକାଲି ରୋମାଣ୍ଟିକ ନାଟକ ଦେଖୁଥିଲେ, ଇତିହାସ ବିଷୟରେ ଜାଣିନେ। ଆପଣ ଇତିହାସର ସେଇ ଜଣେଇବାର ଗୋଟେ ମୁଖ୍ୟ ମାଧ୍ୟମ ସାଜିଲେ, ତ ସେଇ ଅନୁଭୂତି ଆପଣଙ୍କର କେମିତି?
ଆଜ୍ଞା। ଅନୁଭୂତି ବହୁତ ଭଲ। ନାଟକ ଗୁଡ଼ିକୁ ମୁଁ ଚାହୁଁଛି ନାଟକ ଦର୍ଶକ ବନ୍ଧୁମାନେ ଆସିକି ନାଟକ ଦେଖନ୍ତୁ। ଇଏ ଗୋଟେ ସ୍ୱତନ୍ତ୍ର ନାଟକ ହେଇଛି ହେଲା।
ଶିଖିବାକୁ କେତେ ସମୟ ଲାଗିଥିଲା?
8-10 ଦିନ ଭିତରେ ଆମେ ଶିଖିଛୁ। ସବୁ ନାଟକ ଯେମିତି 8-10 ଦିନ ଭିତରେ ଶିଖୁଛୁ, ଏ ନାଟକ ବି ସେମିତି 10 ଦିନ ଭିତରେ ଆମେ ଶିଖିଛୁ।
ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିଲା, ଡର ଲାଗୁଥିଲା?
ସେଇଟା ଦର୍ଶକ କହିବେ, ଆମେ ତ ଅଭିନୟ କରିବୁ, ଆମେ କଳାକାର, ଆମେ ଅଭିନୟ କରିବୁ। ସେଇଟା ଦର୍ଶକ ଦେଖି ସାରିଲା ପରେ କହିବେ ତାଙ୍କୁ କେମିତି ଲାଗିଲା।
ସେଇ ସମୟରେ ଫାଷ୍ଟ ହିଁ ଆପଣଙ୍କ ଉପରେ ପୁରା ଭାର ଅଛି।
ନାଇଁ, ସେମିତି ନାଇଁ। ନାଟକ ଦେଖିଲେ ନାଟକ ସବୁ ସିନ୍ରେ ମାନେ ଭଲ ଅଛି। ସବୁ ସିନ୍ ଗୋଟେ ଗୋଟେ ନାଟକରେ ସବୁ ସିନ୍ର ଦମଦାର ଅଛି। ସେମିତି ନାହିଁ ଯେ କାହା ଉପରେ ସେମିତି ନାହିଁ, ସବୁ ପ୍ରତ୍ୟେକ ସିନ୍ରେ କିଛି ନା କିଛି ଭଲ ଅଛି।
2025-26 ଯାତ୍ରା ବର୍ଷ ପାଇଁ କଣ କହିବାକୁ ଚାହିଁବେ ନଅଙ୍କ ଦୁର୍ଭିକ୍ଷ ଦେଖିବା?
ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, 2025-26ରେ ଆମ ଯାତ୍ରା ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ ଗୋଟେ ସ୍ୱତନ୍ତ୍ର ଧାରାରେ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡାମ, ଗୋଟେ କିଛି ସଂଳାପ ଯୋଉଟା କହିବାକୁ ଚାହିଁବେ, ଗୋଟେ ଡାଇଲଗ।
ହଁ, ମୁଁ କହିବି ଏଇ ନଅଙ୍କ ଦୁର୍ଭିକ୍ଷ ନାଟକ ମୋର ଆଉ ଗୋଟେ ସିନ୍ ଅଛି। ତାହେଲେ ମତେ କଣ ବୁଝି ନେବାକୁ ହବ? ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି ସେ ଜଣେ ଦୁର୍ବଳ ମଣିଷ ଥିଲା। ତମେ ମତେ ଭୁଲି ଯାଅ ଜଗୁନି, ଦେଖ ମତେ ଦେଖ, ମୋ ପେଟରେ ଭୋକ, ତମ ପେଟରେ ବି ଭୋକ। ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟେ ହେଇ ମୁଁ ଭୋକ ସହିଗଲି, ତମେ ସହିପାରିଲନି କେମିତି? ଆରେ ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ। ଆମେ ମରିଯିବା ବୋଲି ଆମ ମାକୁ ମାରିଦବା, ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଟେକିଦବା? ଜାଣିଛ, ଗୋଟେ ମା ତା ପିଲାକୁ ଧାରଣ କରେ, ଗୋଟେ ଧର୍ମ ତା ଜାତିକୁ ଧାରଣ କରେ। ହେଲେ ତମେ ତମ ଧର୍ମ ବଦଳେଇ ଦେଲ କେମିତି? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ପୁରୁଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ। ଆଜ୍ଞା। ହଁ, ସେ ସମୟର ଅନୁଭୂତି ଆମେ ନ ପାଇଲେ ସେ ନାଟକ ଆମେ କରିପାରିବୁନି। ଆମେ ତା ଭିତରକୁ ଆମେ ସେତେବେଳେ ଯୋଉ ସେ ନଅଙ୍କ ଦୁର୍ଭିକ୍ଷ ସେତେବେଳେ ଯୋଉ ଘଟୁଥିଲା, ଆମେ ତା ଭିତରକୁ ହିଁ ଆମକୁ ପଶିବାକୁ ପଡିବ। ତାପରେ ଆମ ଗେଟଅପ୍ରୁ ଜାଣିପାରୁଥିବେ, ସେତେବେଳର ଗେଟଅପ୍ ଆମେ ନେଇଛୁ।